ତମେ ଏଠି କ'ଣ କରୁଛ? ପ୍ରାପ୍ତି ମୋ ରୁମ୍ ଆଗରେ କ'ଣ କରୁଥିଲା? ସେ ମୋ ରୁମ୍ ଆଗରେ କେତେବେଳୁ ଅଛି? ମୋ ବାସୁ ସହିତ ଯାହା ଯାହା କଥା ହେଇଛି ସେସବୁ ସେ ଶୁଣି ନେଇନି ତ? ପ୍ରାପ୍ତି, ମୁଁ ତୁମକୁ ପଚାରୁଛି ପରା, ତମେ ଏଠି ମୋ ରୁମ୍ ଆଗରେ କ'ଣ କରୁଥିଲ?
ଜୀବନରେ ପ୍ରଥମ ଥର ପାଇଁ ମୁଁ ଏତେ ଦିନ ଧରି ମୋ ଝିଅକୁ ଦେଖିନି। ଜୀବନରେ ପ୍ରଥମ ଥର ପାଇଁ ମୁଁ ମୋ ଝିଅଠୁ ଏତେ ଦିନ ଦୂରେଇ ରହିଛି। ମୁଁ ତା ବିନା କେମିତି ବଞ୍ଚିବି ସେ କଥା ମୁଁ ଭାବି ପାରୁନି।
ତମେ କହୁଛ ତମେ ଦେଖିନ ବୋଲି, ଆଉ କ'ଣ ମୁଁ ଦେଖିଛି? ତମେ ତା ବାପା ଆଉ ମୁଁ ହଉଛି ତା ମା। 9 ମାସ ଗର୍ଭରେ ଧରି ତାକୁ ମୁଁ ଜନ୍ମ ଦେଇଛି। ତମଠୁ ଅଧିକ କଷ୍ଟ ମତେ ହଉଛି। ସେ ମୋ ଜୀବନ, ମୋ ଆଖି, ମୋ ହୃଦୟ, ସବୁ କିଛି। ମତେ କେତେ କଷ୍ଟ ହଉଛି ତମେ କ'ଣ ଜାଣିନ? ଏମିତିରେ ବି ସେ ଘରୁ ଗଲାବେଳେ କହିକି ଯାଇଥିଲା ଶନିବାର ରବିବାର ଏଠିକି ଆସିବ ବୋଲି। ଆଉ 2 ଦିନ ପରେ ତ ସେଠିକି ଆସିବ। ଆଉ ତମେ ଯଦି କହିବ ମୁଁ ତାକୁ କାଲି ଡକେଇଦେବି।
କିନ୍ତୁ ଫିନ୍ତୁ ଛାଡ଼ ବାପା, ୱାର୍କିଂ ଡେଜ୍ ଭିତରେ ତାକୁ ଡାକିବାର ଯେଉଁ ପ୍ଲାନ୍ ହେଉଛି ସେଟା ଡ୍ରପ୍ କର। ବାପା, ସେ ଯେମିତି କହିଥିଲା ସେମିତି ଆସିବ। ଆଉ ସେ କହିଥିଲା ସେ ମଝିରେ ମଝିରେ କେବେ ଆସିବ, ତ ସେଥିରେ ଅସୁବିଧା କ'ଣ ଅଛି?
ହଁ, କହିଥିଲା, ହେଲେ ମୁଁ ଡାକିଲେ ସେ ନିଶ୍ଚୟ ଆସିବ।
ବାପା, ସେ ଆସିବନି।
ଲାଗୁ ବେଟ୍।